ସେଇଠି ଖୋଳିଲନି, ତମେ ତ ନଥିଲେ କିଛି ହବନି, ଆଉ ଖୋଳିଲନି।
ସବୁ ଡିପାର୍ଟମେଣ୍ଟ ଅଲଗା। ଭାଉଜର ଅଣ୍ଡା ତରକାରୀ ଥିଲା ନିହାତି, ବୋଉ ତାର ଅଣ୍ଡା ଅଧା ଖାଇସାରିଲାଣି।
ମୁଁ କହିଛି।
ବୋଉ ଆମର ଯାଇଥିଲେ, ବୋଉ ଆସି ପହଞ୍ଚି ଯାଇଛି। ଆଉ ବୋଉ ଆସି ପହଞ୍ଚିଗଲା ମାନେ ତମର ଖୁସି। ଆଉ ବୋଉ ତାର ସବୁ କାମ କରିବ। ଆଉ
କାମ ଉଠେଇ ଦଉଛି ଏଇଟା ପାଇଁ କାହିଁ ନା ଜାଣୁ।
ସକାଳୁ ଟିକେ ଚା ଟିକେ ପିଇଦବା ଆଉ।
ବୋଉ ରହିଲେ ବା
ହଁ, ତା ଦେଖୁନୁ ମନରେ ପୁରା ତାକୁ ଦେଖୁନୁ କେମିତି ବତି ଦାନ୍ତ ଦେଖିବୁ କଥା। ଯାହା ଯେତେବେଳେ ନଥିଲୁ ସେତେବେଳେ ଦେଖିନୁ କେମିତି ହଉଥିଲା ଲୋ ସିଏ। ତା
ତମେ ତମକୁ କହିଲେ ନାଇଁ କିଛି ଆଣି ଦବନି।
ଏଇ ଚୁଲି ଖାଲି ନଗେଇ ଦଉଛି, କୋଉଠି କେମିତି କଣ ଆଣିକି ସବୁ ଇଏ କରିକି ଦଉଛି।
ଯେତେବେଳେ ନଥିଲୁ ସେ ଯେମିତି ହଉଥିଲା ତୁ ଦେଖିନୁ।
ପୋକ ପଡିବଲୋ ସେଠି, ଆଡକୁ ରଖ।
ଚାଉଳ ପାଛୁଡ଼ି ଦେଲା ବେଳକୁ କେରେ କେରେ ହଉଥିଲା। ରୋଷେଇ କଲା ଦିନ ରୋଷେଇ ବନ୍ଦ କଲା କହିଲା, ମୁଁ ସେ ଜାଳ ଘରେ ପିଳି ପାରୁନି। କଣ୍ଢେଇ ଆସି ତାର ନଗେଇଲା।
ଲାଗିଲା ନାହିଁ।
ଜାଣିଛୁ?
ନଗେଇବେ ବାଘ ପଡୁନି ହେଲା ତ, ନଦୀ ପକଉଛି ଲାଗିବ ନା କାଇଁ ସେଇ
ଶୁଖିଲା ନାଗୁଆଣି ଭଲ ଲାଗିଲା।
ଶୁଖିଲା ଦିଆରେ ବା କଞ୍ଚା ହେଇ ଫେର ମୁଁ ଦଉଛି ନା ନାଇଁ ତାକୁ?
ଜମା ଲାଗିଲାନି।
ସେଇ ବାଘ ପଛ ଚିରିଥିଲା।
ସେ ଆମଲେଟଟା କାହା ପାଇଁ କରୁଛ?
ତୁ ଖାଇବୁ?
ମୁଁ ଖାଇବିନି।
ମାମା ଖାଇବନି ତାକୁ?
କେହି ଖାଇବନି।
ଟିକେ ଥରେ ସିଆଡ଼ୁ ବାବୁ।
ଆଉ କେହି ଖାଇବେନି, ତାକୁ କ'ଣ କରିବ କରୁଛ?
ଢାଳି ହେଇଯିବ।
ମୁଁ ମୋର ଖାଇବି।
କ'ଣ ତୁ ଭଲ ମନ୍ଦ କରୁଛୁ?
ମୋ ଝିଅର ବାହାଘର ଫାହାଘର ସରିବ ତାପରେ।
ଦେଖିବ। ହଁ ପା, ଝିଅକୁ ଏଇନା କାଲି କଲୁ ଏରା କାଲି ରାତି ଯାକ ଶୋଇପଡ଼ିଲେ, ଖାଲି ପେଟ ପୋଡୁଛି।
ସରିନି।
ଏଇ ତସଲା ଦଉନୁ, ଚାଉଳ ତସଲା।
ମୁଁ ଯାଉଛି ଟିକେ ବଜାରକୁ ଯାଉଛି।
ହେଇ ଏଇଥିରେ ଧାନ।
କ'ଣ ଆଣିବା କହୁନ? ମାଛ ହେରିକା ଆଣିବା?
ଜାଣିନି।
ଦେଖିବା, ମୁଁ ଯାଉଛି, ଯଦି ମଟନ୍ ମିଳିଲା ଆଣିବି, ନହେଲେ ଲେଟ୍, ଏମିତି ଲେଟ୍ ହେଇଗଲାଣି।
ଚିଙ୍ଗୁଡ଼ି ମିଳୁନି, ଚିଙ୍ଗୁଡ଼ି ନହେଲେ ବଡ଼ ବଡ଼ ମା ମାଣ୍ଡିଆ ଧରା।
ନା, ଏତେ ସବୁ ଜିନିଷ ଏଠି ମିଳିବନି। ଯଦି ମିଳିବ ଖାଲି ଭାକୁର ମାଛ ଆଉ କ'ଣ କହିଲ ରୋହି ମାଛ, ଆଉ ଆଡ଼େ କିଛି ମିଳିବନି।
ମାଣ୍ଡିଆ କଙ୍କଡ଼ା କେତେ ଦିନ ଖିଆ ହେଇନି।
ଏ କହୁଛି ମାଉସୀ କହୁଛି ରହିଥା।
ସିଏ କଣ?
ସିଏ ମାଣ୍ଡିଆ କଙ୍କଡ଼ା ଗୋଟେ ଅଲଗା ଅଛି ହେଲା।
ସେ ଯୋଉ
ଘରେ।
ମାଣ୍ଡୁଆ କଙ୍କଡ଼ା ଅଲଗା, ମାଣ୍ଡିଆ କଙ୍କଡ଼ା ଅଲଗା।
ସେ ଯୋଉ ଏଠି ଯୋଉ
ସେ ସମୁଦ୍ର କଙ୍କଡ଼ା ବି ଅଲଗା।
ଭୁବନେଶ୍ୱର।
ସେଗୁଡ଼ା କଳା କଳା, ଗୋଟା ବଡ଼ ବଡ଼ ବଡ଼, ଏଇ ହାଣ୍ଡି ଭଳିଆ ହବ।
ଗୋଟା ଗୋଟା ଇଏ ଏମିତିଆ ଏମିତିଆ ହାଣ୍ଡି ଗୋଟା ଗୋଟା।
ସିଏ କଣ ସେ ନଈ କୂଳିଆ ସାଡେ ତମର ସବୁ ନା ଆଡେ?
ନଈ କୂଳ।
ନଈ କୂଳିଆ ନୁହେଁ, ସେ ସମୁଦ୍ର ଧରା ହୁଏ।
ହଁ, ଆଉ ସେ ସାଡେ ପୁରୀ ସାଇଡରେ ମିଳିବ ନା?
ସେ ସମୁଦ୍ର କଙ୍କଡ଼ା ଏଟା ଅଲଗା।
ସେ କଙ୍କଡ଼ା ଅଲଗା, ଇଏ
ହଉ।
ଏମିତି ଚାଲାକିଆ କଙ୍କଡ଼ା।
ମୁଁ ମୁଁ ଯାଉଛି ହେଲା, ଯାଉଛି, ଆସେ ଦେଖିବି, ଯଦି ମାଛ ମିଳିଲା ମାଛ ନେଇକି ଆସିବି, ନହେଲେ ଯଦି ଦେଖିବି ଆଉ କ'ଣ ହଉଛି ଆଉ ହେଲା, ଯାହା ହବ ସେଗୁଡ଼ା ନେଇକି ଆସିବି ଆଉ। ଚାଲ। ବର୍ତ୍ତମାନ ମୁଁ ଆସି ମାଛ ଦୋକାନରେ ପହଞ୍ଚି ଯାଇଛି। ଏଇଭଳିଆ ସବୁ ମାଛ ଅଛି ଦେଖନ୍ତୁ। ଏ ମାଛ ନାଁ ତ ଭେରାଇଟି ପ୍ରକାର ମାଛ ଅଛି, ତାର ନାଁ ବି ମୁଁ କିଛି ଜାଣିନି। ସବୁ ଯାକ କିନ୍ତୁ ବରଫ ଦିଆ ମାଛ। ଏକର ସାଇଡ଼ରେ ଜିଅନ୍ତା ମାଛ ଅଛି, ମାନେ ସେ ପୁରା ଦେଖନ୍ତୁ, ସେ କରେ ପାଣି ଫାଣି ଚଲେଇକି ସେ କରେ ଜିଅନ୍ତା ମାଛ ରଖିଛନ୍ତି। ଏଇଥିରୁ ଆଜି ନେଇଯିବା। ଦେଖନ୍ତୁ, ସେ କିନ୍ତୁ ପାଲ ଭିତରେ ପାଣି ଫାଣି ଚଲେଇକି କିନ୍ତୁ ରଖିଛନ୍ତି। କିଲେ 1.5 କିଲୋ ଭିତରେ ଭାଇ ମାଛ ଦେଖ, ସେ 1.5 କିଲୋ ଭିତରେ ଦିଅ, ଆଉ ଟିକେ ଭଲ ମାଛ ଦେଖିକି ଦିଅ। ମାଛ ଆମର ଆସିଗଲା, ଦେଖନ୍ତୁ, ଦେଖିବା କେତେ କିଲୋ କ'ଣ ହେଉଛି ସେ।
ମାଛ ପୁରା ବଞ୍ଚିଛି ଆଉ।
ଏପର୍ଯ୍ୟନ୍ତ ବି ସେ ମାଛ ବଞ୍ଚିଛି ଦେଖନ୍ତୁ।
କେତେ ହେଉଛି କିଲେ?
ହଁ, ଦେଇଦିଅ, ସେଇ କିଲେ ମାଛ ହେଉଛି ସେଇଟା ଦେଇଦିଅ।
ଆଉ କାଟିଦିଅ।
ସେଇଟା କାଟି ଦିଅନ୍ତୁ। ବୋପାଲୋ, ବାଡିକି ମାରୁଛନ୍ତି ଦେଖ ସେ ମାଛକୁ।
ମୁଣ୍ଡ ଫାଳ କରିବ?
ନାଇଁ, ସେମିତି ଥାଉ ମୁଣ୍ଡ। ମାମା କୁଆଡ଼େ ଗଲା? ସୁଇଟର ଓହ୍ଲେଇ ଦେଲାନି ତାର।
ସେ ଆହୁରି ଖାଉଛି ସମସ୍ତେ। ତୁ ବାହାର କରିଦବୁ ଖୁଆ ବାଟ, ଏଇ ବାଟ ତାର, ଏଇ ବାଟ ଉପର ବାଟ।
ତାଙ୍କର ଏଇଟା ଖୋଳି ଦଉଛନ୍ତି ଗାତ, ଏଇ ଯୋଉ ବନ୍ଧା ହେଇଛି ଏଇଟା ହେଲା କି, ଏଇଟା ପୁରା ତଳକୁ ନଟିକି ଯାଉଛି। ଏଠି ଗୋଟା ଏ ବାଉଁଶଟା ଦେଇଦେବ, ଏଇ ବାଉଁଶଟା ଏଇଠି ପୋତି ଦେବୁ।
ହଁ, ନଟିକି ପଡୁଛି।
ହୁଁ, ଦେଖ ଦେଖ, ଖାଲି ଦେଖ।
ଲୁଗାପଟା ଓଜନିଆ ଜିନିଷ ପକେଇଲା ବେଳକୁ।
ଦେଖିଲ ତ?
ତମେ ଶିଖ, ମତେ କଣ ଦେଖିବ?
ଖାଲି ଦେଖୁଥାଅ ତମେ, ସେତିକି ଖୋଲୁନୁ।
ଟିକେ ହେଇଥାଉ।
ଆଣିଛି ବାଉଁଶ ଟାଣି ଦେଖିଆ।
ସେ କିଛି ଜାଣିନାହାନ୍ତି, ତାଙ୍କୁ କାହିଁ କହୁଛ?
ମୁଁ ନଥିଲେ କିଛି ହବନି।
ଆଉ ସେଇଠି ଖୋଳିଲନି, ତମେ ତ ନଥିଲେ କିଛି ହବନି, ଆଉ ଖୋଳିଲନି।
ସବୁ ଡିପାର୍ଟମେଣ୍ଟ ଅଲଗା।
ବୋକା ହେଇକିନା କଣ
ବୁଝିପାରୁଛ?
ଜିନିଷ ପକେଇଲା।
ଖରା ହଉଛି।
ସେ ଶୋଇପଡେ।
ହେଇଗଲା। ଯାହାର ଯୋଉ ଡିପାର୍ଟମେଣ୍ଟ ନା। ଏଇଠି ଟିକେ ଫାଟି ଯାଇଥିଲେ ଭଲ ହେଇଥାନ୍ତା ଏଇଟା।
ଏଇଟା ଧରିଥିଲି ଚଉରା କତିରେ ବାନ୍ଧିଛି।
ତାଙ୍କର ମାଛ ଧୁଆ ଚଲେଇଛନ୍ତି। ତମ ସାଙ୍ଗରେ ଆଜି ଗୋଟେ ଚ୍ୟାଲେଞ୍ଜ ଦେବ। ମୁଣ୍ଡ ଦି ଫାଳ କାହିଁ କରୁଛ? ରଖିଥାଅ, ରଖିଥାଅ। ଆରେ ବାପାଙ୍କୁ ଦବ, ରଖିଥାଅ ସେଇଟା। ଦେଖ ଦେଖ ଦେଖ, ତାକୁ ଫଟେଇ ମାନେ ବାଡ଼େଇକି ମାରିଛନ୍ତି ବୋଲି ଦେଖ, ତା ମୁଣ୍ଡ ଦେଖ ଫାଟିଛି ନା ନାହିଁ, ଦେଖିଲ?
ବାଡ଼େଇକି ମାରିଲେ ଫାଟିଯିବ ତମ।
ଆଉ ତମ ହାତରେ ଆଜି ଗୋଟେ ଚ୍ୟାଲେଞ୍ଜ ରହିବ। କରିବା ଚ୍ୟାଲେଞ୍ଜ ରଖିବ କି? ଦେଖ, ସେ ଯେଉଁ ଲାଞ୍ଜଟା ନାହିଁ, କଣ୍ଟା ବାଛିବନି, ସେମିତି ଖାଇବ।
ନା।
ଯଦି ଖାଇପାରିବ ତାହେଲେ କୁହ।
କଣ୍ଟା ବାଛିବିନି, ମାନେ ସେମିତି ଖାଇବି।
କାହିଁ ତାକୁ କାଟିଦେଲ କହିଲ? କାହିଁ କାଟିଦେଲ? ପୁରା ଦେଇ ଦେଇଥାନ୍ତ, ବାପା ତାଙ୍କର ଖାଇତେ। ସେ ଆଉ କିଛି ହେବନି, ସେ ତ ଭଜା ହେଲେ ସେ ସବୁ ଫିଟିଯିବ ସେ ମୁଣ୍ଡ।
କାହିଁକି ଫିଟିଯିବ? ଯୋଉ ଦୋକାନରୁ ମାଛ କାଟିବ ନା ଫିଟିଯିବ।
ସିଏ କଟା ତମ କଟା ଛାଡ଼ିବ ନା ଆଉ।
ହୋଟେଲ ରୋଷେଇ।
ନାଇଁ, ତମ ଚ୍ୟାଲେଞ୍ଜଟା ରଖିବ କି?
ମୋ ସାଙ୍ଗରେ ଆଜି ଗୁପଚୁପ ଚ୍ୟାଲେଞ୍ଜ କରିବ କି?
ହଁ, ଗୁପଚୁପ ଚ୍ୟାଲେଞ୍ଜ କରିବି। ତମେ ଯଦି ଏଇଟା ଖାଇପାରିବ, ତମେ ଯେତେ ପଇସା ଆଜି ଗୁପଚୁପ ଖାଇବ, ତମକୁ ଦିଆହବ।
ସେତେବେଳକୁ ଆଉ ମାନେ ଆରେ ହେଇ ଦେଖ ଦେଖ, ମାଛ କେମିତି ହଲୁଛି ଦେଖ, ଦେଖିପାରୁଛ?
ହୁଁ। ଏଇଟା ଏବେ ଜାଣିପାରିଲେ ତ, ଆମର ଚାଲି ଆସିଲା ନା, ଚାଲି ଆସିଲେ ଏଠି।
କାଟୁଛୁ କଣ?
ଦେଖେ।
ଗୋଟାଳିଆ ଆଣିଥିଲା ନା କଣ?
ଆରେ ଗୋଟାଳିଆ ମୁଣ୍ଡଟା ଆଣିଥିଲି ନା, ସେ ଜିଅନ୍ତା ମାଛଟା ନେଇକି ଯାଇଥିଲି ହେଲା। ତାକୁ ଜନନୁ ତାକୁ ବାଡ଼େଇକି ଫଟେଇ ଦେଲେ, ତା ମୁଣ୍ଡଟା ଟିକେ ଛେଚେରା ହେଇଥିଲା, ତାକୁ କାଟିଦେଲା ତା ମୁଣ୍ଡଟାକୁ, ଅନେକ ଭଳିଆ ହେଇଯାଇଛି ତା ମୁଣ୍ଡଟା।
ମୁଣ୍ଡ ଯଦି ଫାଟିକି ଅସନା।
ସେମିତି ଏମିତି କେମିତି କର?
ଆରେ ହଁ, ମୁଁ ତ ସେଇ କଥା କହୁଥିଲି।
ଗୋଟାଳିଆ ଥିଲା ଥରେ ତ କାହିଁ ଦି ଫାଳିଆ? ତୁ ଗୋଟାଳିଆ ତାକୁ ଦେଇ ଦେଇଥାନ୍ତୁ।
ତମେ ମାଛ ଖାଇବ?
ହଉ ଲା।
କଣ ଖାଇବ?
ସବୁବେଳେ ମୁଣ୍ଡ ଖାଇଲେ ହବ କାଇଁ? ତୁ ତ ଯେବେ ଗୋଟାଳିଆ ସେ ଖରାପ ହେଇଗଲା ନା ନାଇଁ?
କାଇଁ ଖରାପ ହେଲା? ହେଇବା ଅଛି।
ହେଇଗଲାଣି, ଭାତ ହେଇଗଲାଣି ତାଙ୍କର। ଲୁଣ ହଳଦୀ।
ଆଉ ହାତ ରହିଥାନ୍ତା ତ।
ଲଙ୍କାଗୁଣ୍ଡ ଟିକେ ପକେଇଦେଲେନି।
ଆରେ ଆନା।
ସେ ତ ହେଇଗଲା, ତାକୁ ଆଉ ଭାଜିବ କାହିଁକି? ସେମିତି ଖାଇଦିଅ।
ଅନେଇଥା ମାମା ପଳେଇଯିବ ସିଆଡ଼କୁ ହେଇଗଲା ଏଇ।
ନା ମ, ଯାଇ ହେଇଗଲା ହେଇଗଲା ହଉଛି, ସିଏ ନ ଯିବା ଲୋକ ସେ ଯିବ। କ'ଣ ରହ ଟିକେ, 10 ମିନିଟ୍ ରହ, ମୁଁ ଯାଇ ନେଇ ଯାଉଛି। ସରିଗଲା ସବୁ ନା? ରୋଷେଇବାସ ସରିଗଲାଣି, ଯିବା ଖାଇବା ଆଉ ଚାଲ। ଗୋଟେ ନୂଆ ଲୋକ ଆଇଛି ଆମ ଘରକୁ, ଆକୁ ତ ଦେଖିଥିବ ହେଲା କି, ଏବେ ନୂଆ ଆସିଛି ଦେଖ, ପୁଣି ଆଇଛି ଘରକୁ। ଏ ଦେଖ, ତମ ଦେଖେଇଲେ ଦେଲ ବେଙ୍ଗ ଖିଆ ପାଟି ଟିକେ ଦେଖେଇଦେଲ, ଦେଖେଇଦେଲ, ଦେଖେଇଦେଲ ବେଙ୍ଗ ଖିଆ ପାଟି। ତାପରେ କି ସୁନ୍ଦର ହେଇଛି, ମଲ୍ଲି ଫୁଲ ଭଳିଆ। ପୁଣି ଯିବି ଯିବି। ଖାଇଦଉ, ରୋଷେଇ ସରିଲାଣି, ଖାଇଦଉ। ଭାତ ଖାଇବା ବା, ରୋଷେଇ ସରିଗଲାଣି, ଖାଇଦେଇକି ଆସୁ। ଗରମ ଅଛି କି? ବୋଉକୁ ଆମର ଆଜି ପ୍ରବଳ ଭୋକ ହଉଛି ଆଜି।
ସକାଳେ ଯାଇ ଖାଇଥିଲି।
ତତଲା ଭାତ।
ଆଜି ବୋଉ ଆମର ଫାର୍ଷ୍ଟ ଟାଇମ୍ ପାଇଁ ତତଲା ଭାତ ଖାଉଛି, ନହେଲେ ତାର ପଖାଳ ହେବ। ଆଜି ପଖାଳ ନାହିଁ,
ସେଇଥିଲାଗି ସେ ତାର ଆଜି ତତଲା ହଉଛି, ନହେଲେ ସେ ପଖାଳ ଛାଡ଼ିନାହାନ୍ତି। ଆଉ ଯାଇଥିଲୁ ଯୋଉ ସିଆଡ଼େ ଖାଇନଥିଲୁ ପଖାଳ?
କୁଆଡ଼େ?
ଯୁଆଡ଼େ ଯାଇଥିଲୁ।
ନା।
କୋଉଠି ଯାଇଥିଲୁ?
5 ଦିନ ହେଲା ବୋଉ ନଥିଲା ଘରେ, ପଳେଇ ଯାଇଥିଲା ବି ଆସୁନଥିଲା ତ ଘରକୁ। ଆଉ ମିଛରେ କହିକି ଡାକି ନେଇଯାଇଛି ଘରକୁ।
ମୁଁ ଯାଇଥିଲା ପୁରୀ।
ତରକାରୀଟା ଆଜି ଭଲ ହେଇଛି।
ଖାଇ କହିଲ ଭଲ ଅଛି।
ଧନିଆ ପତ୍ର ପଡ଼ିଛି ବୋଲି ସେଥିପାଇଁ ଭଲ ଲାଗୁଛି।
ଆଇଁଷରେ ଧନିଆ ପତ୍ର ପଡ଼େ ନା?
ବର୍ତ୍ତମାନ ଆମର ତ ମାଛ ହେଇଥିଲା, ସେ ଭାଉଜର ଅଣ୍ଡା ତରକାରୀ ଥିଲା ନିହାତି। ବୋଉ ତାର ଅଣ୍ଡା ଅଧା ଖାଇସାରିଲାଣି।
ବୋଉ।
ମୁଁ ଆସିନି, ବୋଉ ତାର ଅଣ୍ଡା ଅଧା ଖାଇସାରିଲାଣି। ମାମାକୁ କାଳେ ମୁଁ ରାଗିକି କହିବି କ'ଣ, ମାମା କହୁଛି ମୁଁ ଖାଇଛି।
ମୁଁ ବା ଖାଇଛି।
ହଁ। ହଉ।
ମୁଁ ବା ଖାଇଛି।